ଗୁଜରାଟର ସୁରତରୁ ଓଡ଼ିଶା ଫେରିବେ ଲକ୍ଷାଧିକ ଓଡ଼ିଆ। ସ୍ୱତନ୍ତ୍ର ବସ୍ ଜରିଆରେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଆଣିବାକୁ ଯୋଜନା କରୁଛନ୍ତି ସରକାର। ତେବେ ପ୍ରଶ୍ନ ଉଠୁଛି, ସେଠାରେ ଶ୍ରମିକଙ୍କ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ନ କରି ଓଡ଼ିଶା ଆଣିବା କେତେ ଯୁକ୍ତିଯୁକ୍ତ? କାରଣ ଯେଉଁ ଶ୍ରମିକମାନେ ଓଡ଼ିଶା ଆସୁଛନ୍ତି, ସେମାନେ ଗୁଜରାଟ ଭଳି ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି ଏବଂ ବିଶେଷଜ୍ଞଙ୍କ କହିବା କଥା, ଗୁଜରାଟରେ ଆତଙ୍କ ଖେଳାଇଛି ଚୀନର ଉହାନରେ ଦେଖାଦେଇଥିବା ଏଲ୍ ଷ୍ଟ୍ରେନ୍ ଭୂତାଣୁ।
ଗୁଜରାଟରେ ଉହାନ ପ୍ରଜାତିର କରୋନା ଜୀବନ ନେଉଛି କି ଏଲ୍ ଷ୍ଟ୍ରେନ୍ ଭୂତାଣୁ? ଦେଶରେ ମହାରାଷ୍ଟ୍ର ପରେ ଦ୍ୱିତୀୟ ସର୍ବାଧିକ କରୋନା ସଂକ୍ରମିତ ରାଜ୍ୟ ହେଉଛି ଗୁଜରାଟ। ତେବେ ମୃତ୍ୟୁ ହାରରେ ଏହି ରାଜ୍ୟ ପ୍ରଥମ। ସାରା ଦେଶରେ କୋଭିଡ-19 ରୋଗୀଙ୍କ ମୃତ୍ୟୁହାର 3.1% ଥିବାବେଳେ ଗୁଜରାଟରେ 4.5% ରହିଛି। କୁହାଯାଉଛି, ଗୁଜରାଟରେ ମୃତ୍ୟୁର ଏହି ତାଣ୍ଡବ ପଛରେ ରହିଛି ଭୟଙ୍କର ଏଲ୍ ଷ୍ଟ୍ରେନ୍ କରୋନା ଭୂତାଣୁ, ଯାହା ପୂର୍ବରୁ ଚୀନର ଉହାନ ସହରରେ ଦେଖାଯାଇଥିଲା ଏବଂ ଗଣମୃତ୍ୟୁର କାରଣ ସାଜିଥିଲା। ଡାକ୍ତରଙ୍କ ମତରେ ଏବେ ଗୁଜରାଟରେ କରୋନା ରୋଗୀଙ୍କ ଶରୀରରେ ଦେଖାଦେଇଛି ଏଭଳି ଭୟଙ୍କର ଭୂତାଣୁ। ଗୁଜରାଟରୁ ଆସୁଛନ୍ତି ଲକ୍ଷାଧିକ ଓଡ଼ିଆ। ଓଡ଼ିଶାରେ ବଢ଼ିବ କି ସଂକ୍ରମଣ? କରୋନା ପାଇଁ ସାରା ଦେଶ 40 ଦିନିଆ ଲକଡାଉନରେ ଅଛି। ଏଭଳି ସ୍ଥିତିରେ କାମ ଧନ୍ଦା ହରାଇ ଓଡ଼ିଶା ଫେରିବାକୁ ଅପେକ୍ଷା କରିଛନ୍ତି ଗୁଜରାଟରେ ଥିବା ଲକ୍ଷାଧିକ ଓଡ଼ିଆ ଏବଂ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମେ 3 ତାରିଖ ପରେ ପର୍ଯ୍ୟାୟକ୍ରମେ ସ୍ୱତନ୍ତ୍ର ବସ୍ରେ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ମଧ୍ୟ ଯୋଜନା କରୁଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ଉଠୁଛି, ଗୁଜରାଟ ଭଳି ସଂକ୍ରମିତ ରାଜ୍ୟରୁ ଫେରୁଥିବା ଏହି ଶ୍ରମିକ ରାଜ୍ୟ ପାଇଁ ବିପଦ ସୃଷ୍ଟି କରିବେ କି? ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଫେରନ୍ତା ସଂକ୍ରମଣ ବଢ଼ାଇଥିବା ବେଳେ ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତା ବଢ଼ାଇବେ କି ଗୁଜରାଟରୁ ଫେରୁଥିବା ପ୍ରବାସୀ ଓଡ଼ିଆ?
ପ୍ରଥମ ଗାଇଡ଼ଲାଇନ୍, ଯେଉଁଠୁ ସେମାନେ ବାହାରିବେ, ଯେଉଁ ସ୍ପଟରୁ ବାହାରୁଛନ୍ତି, ସେଠି ତାଙ୍କର ଥରେ ବ୍ଲଡ଼ ଟେଷ୍ଟ ହେଉ, whether they are positive or negative। ସେଇଠୁ ଆମକୁ ଜଣାପଡ଼ିଯିବ ଯେ ଏଇ ଲୋକମାନେ ପଜିଟିଭ୍, ଏଇମାନେ ନେଗେଟିଭ୍। ତେଣୁ ଯେଉଁମାନେ ପଜିଟିଭ୍ ଆସିବେ, ସେମାନେ ତାଙ୍କ ଟ୍ରାନ୍ସପୋର୍ଟେସନ୍ ଅଲଗା କରାଯାଉ, ଯେଉଁମାନେ ନେଗେଟିଭ୍ ଅଛନ୍ତି ତାଙ୍କ ଟ୍ରାନ୍ସପୋର୍ଟେସନ୍ ଅଲଗା କରାଯାଉ।
ଏହାରି ଭିତରେ ଗୁଜରାଟରୁ ଫେରୁଥିବା ସମସ୍ତ ପ୍ରବାସୀ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସେଠାରେ ହିଁ କରିବାକୁ ଦାବି ହେଉଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।